ପିଲାମାନେ, ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲକୁ। ମୋ ନାଁ ପିଲାମାନେ ଗୋପବନ୍ଧୁ କର୍ମକାର। ଆଉ ଆଜି ପୁଣି ଛୁଆମାନେ କ୍ଲାସ୍ 9 ଇଂଲିଶ ଆମେ ନେଇ ଆସିଛୁ। କ୍ଲାସ୍ 9 ଇଂଲିଶର ଇଏ ହେଲା ତୁମର ଦି ପ୍ରାଇସଲେସ୍ ଗିଫ୍ଟ। ପିଲାମାନେ, ପୁରା ଭିଡ଼ିଓ ଦେଖ। ଆଉ ଇଏ ପାର୍ଟ 1, ପାର୍ଟ 2, ପାର୍ଟ 3 ଯିବ ଆସିବ। କାହିଁକି ମୁଁ ସେ ଡିଟେଲରେ ସେ କଥା କହିବି ଯାହାକି ତୁମେ କେଉଁଠି ପାଇବ ନାହିଁ, ଆଉ ଏହା ଗ୍ୟାରେଣ୍ଟି ତୁମେ କେଉଁଠି ବି ପାଇବ ନାହିଁ। କାହିଁକି ମୁଁ ଏଠି ଯେହେତୁ ଯେଉଁ ପ୍ରତ୍ୟେକ ପାରାଗ୍ରାଫ ଯେତିକି ୱାର୍ଡ଼ ଯେଉଁ ୟୁଜ୍ ହେଇଛି, ସେ ଭର୍ବ ଗୁଡ଼ାକର ପାର୍ଟ ଆଉ ଯେତିକି ନାଉନ୍ ଅଛି ସେମାନଙ୍କର ନାଉନ୍ ଆଉ ଭର୍ବ ସେଣ୍ଟେନ୍ସ କରିବି, ଆଡ଼ଜେକ୍ଟିଭ୍ କରିବି, ଡିଗ୍ରୀ କରିବି, ଆଉ ୱାର୍ଡ଼ ଟେବୁଲ୍ କରିବି, ଯେଟା ଗୋଟେ ୱାର୍ଡ଼କୁ ନାଉନ୍ରେ କ'ଣ କରିହେବ, ଆଡ଼ଜେକ୍ଟିଭ୍ କ'ଣ ହେବ, ଆଡ଼ଭର୍ବ କ'ଣ ହେବ, ପୁରା ଡିଟେଲରେ ଏପଟେ ଅଛି। ଦେଖ ଦେଖ, ଇଏ ପାର୍ଟ ମୁଁ କରିସାରିଛି। ଦେଖ ଏ ମାନେ ଏଇ ୱାର୍ଡ଼ ଗୁଡ଼ାକର, ତାପରେ ଏଗୁଡ଼ାକର ମୁଁ ନାଉନ୍ ଭର୍ବ ସେଣ୍ଟେନ୍ସ ବନେଇବି। ହେଲା ସେମାନେ ଏତିକି ୱାର୍ଡ଼ ଅଛି। ତାପରେ ଏଠି ଫାଙ୍କା ରଖିଛି, ଏଠାରେ ମୁଁ କିଛି ୱାର୍ଡ଼ ନେବି ଯାହାକି ମୁଁ ନାଉନ୍ କି ଆଡ଼ଜେକ୍ଟିଭରେ କନଭର୍ଟ କରିକି ତୁମକୁ ଦେଖେଇବି। ହେଲା ଛୁଆମାନେ, ପୁରା ଡିଟେଲରେ ଦେଖ ଛୁଆମାନେ, ସ୍କିପ୍ କରିବ ନାହିଁ। ଇଏ ହେଲା ତୁମର ସେ ବିଷୟ। ପାଠ ଆରମ୍ଭ କରିଦେବା। କଥା ହେଲା ଦି ପ୍ରାଇସଲେସ୍ ଗିଫ୍ଟ। ଇଏ ପ୍ରାଇସଲେସ୍ ଗିଫ୍ଟ ପ୍ରଥମ ତ ୟାର ମାନେ ବୁଝୁଛ ମାନେ ଦି ପ୍ରାଇସଲେସ୍ ମାନେ ହେଲା ଅମୂଲ୍ୟ। ପ୍ରାଇସ୍ ଦେଖି ଲେସ୍ ଲେଖା ହେଇଛି, ୟାର ମାନେ ଏହା ନୁହେଁ ଯେ ଅମୂଲ୍ୟ ମାନେ ମୂଲ୍ୟହୀନ ନୁହେଁ। ପ୍ରାଇସଲେସ୍ ମାନେ ହେଉଛି ଅମୂଲ୍ୟ ସମ୍ପଦ ହେଲା। ଏହାର ମାନେ ହେଲା ମାନେ ଅମୂଲ୍ୟ ଉପହାର। ବିଷୟ ଉପରେ ପଢ଼ିବା ଡିଟେଲରେ ଆଉ ଭଲ ଭାବରେ ବୁଝିବା। ପ୍ରଥମ ମୁଁ ଏ ଲିଡ଼ିଂ ଟିକେ ପଢ଼ିବି ମାନେ ଆଉ ତାର ଭଲ ଭାବରେ ବୁଝିବା ଗୋଟେ ଗୋଟେ ୱାର୍ଡ଼। ହେଲା, ଭିଡ଼ିଓ ସ୍କିପ୍ କରିବ ନାହିଁ ଛୁଆମାନେ। ପୁଣି ମୁଁ କହୁଛି ଇଏ ପାର୍ଟ 1, ପାର୍ଟ 2, ପାର୍ଟ 3 ଆସିବ। କାହିଁକି ଡିଟେଲରେ ଇଏ ଆସିବ, କ୍ୱେଶ୍ଚନ୍ ସବୁ କଭର କରି ସମସ୍ତଙ୍କୁ ଡିଟେଲରେ ଇଏ ମୁଁ ଦେବି ତୁମକୁ, ତେଣୁ ଇଏ ଲମ୍ବା ଟିକେ ରହିବ। ଦେଖ ଛୁଆମାନେ, do you think ଲିଡିଂରେ do you think to offer some gift to somebody on his or her birthday? କାହାରି ମାନେ ବାର୍ଥଡେରେ ତୁମେ କିଛି, କାହାରି ମାନେ କୌଣସି ଲୋକର ବାର୍ଥଡେରେ ତୁମେ କିଛି ଉପହାର ଦେବାକୁ ଚାହୁଁଛ କି? ବାର୍ଥଡେ ବା ୱେଡ଼ିଂ, ୱେଡ଼ିଂ ମାନେ ବାହାଘର, ଅର୍ ସମ୍ ସ୍ପେଶିଆଲ ଓକେଜନ୍ ବା କୌଣସି ସ୍ୱତନ୍ତ୍ର ଉତ୍ସବରେ ବା ସ୍ୱତନ୍ତ୍ର ପରିପ୍ରେକ୍ଷୀରେ। What sort of things would you like to give? କି ପ୍ରକାର ଜିନିଷ ତୁମେ ଦେବାକୁ ଚାହିଁବ? ହେଲା ଛୁଆମାନେ, ଚલો। Discuss about with your classmate. ତୁମ ବନ୍ଧୁମାନଙ୍କ ସହିତ ଏହା ବିଷୟରେ ତୁମେ ଆଲୋଚନା କର। Why does a small gift become a so valuable? କାହିଁକି ଗୋଟେ ଛୋଟ ଉପହାରଟିଏ ଏତେ ଇମ୍ପୋର୍ଟାଣ୍ଟ ରହିଯାଏ ବା ଇମ୍ପୋର୍ଟାଣ୍ଟ ହୋଇଯାଏ? What do you see when you enter a restaurant? ଗୋଟେ ରେଷ୍ଟୁରାଣ୍ଟ ଯଦି ତୁମେ କେବେ ଯାଇଛ, ତୁମେ ରେଷ୍ଟୁରାଣ୍ଟକୁ ଏଣ୍ଟର ମାନେ ପ୍ରବେଶ କଲା ମାନେ କ'ଣ ଦେଖ? Read the interesting story The Priceless Gift. Here, the priceless means something which has a high value. ଏଠାରେ ପ୍ରାଇସଲେସ୍ର ମାନେ ହେଉଛି ଯାହାର ପୁରା ହାଇ ଭ୍ୟାଲୁ ହେଲା ନା। ତାହେଲେ ଏଇ ଷ୍ଟୋରି ପ୍ରାଇସଲେସ୍ ଗିଫ୍ଟରେ ପ୍ରାଇସଲେସ୍ର ମାନେ ହେଉଛି ହାଇ ଭ୍ୟାଲୁ, ଅମୂଲ୍ୟ। Because it is rare. କାହିଁକି ଏଇ ଯେଉଁ ଗିଫ୍ଟଟା ହେଲା ଏହା ରେୟାର ଅଟେ। Match your points of discussion with this description. ତମର ଡିସ୍କସନ୍ ଏଇ ତଥ୍ୟ ସହିତ ମ୍ୟାଚ୍ କର। ତୁମମାନେ କ'ଣ ଡିସ୍କସନ୍ କଲ ଆଉ ସେଥିରେ ମ୍ୟାଚ୍ ହେଲା କି ନାହିଁ? ହେଲା ଛୁଆମାନେ, ଚલો ଏବେ ଛୁଆମାନେ ଆମେ ଆରମ୍ଭ କରିବା ଇଏ ଟେକ୍ସଟରୁ। ଇଏ ତୁମର ଦେଖିପାରୁଛ ଛୁଆମାନେ, ଇଏ ହେଲା ଫାଷ୍ଟ, ଏଟା ଫାଷ୍ଟ ଇଏ ତୁମର ପାର୍ଟ ହେଲା ନା। ଫାଷ୍ଟ ପାର୍ଟରେ ଗୋଟେ ଗୋଟେ ୱାର୍ଡ଼ ବୁଝେଇଦେବି ଛୁଆମାନେ, ସେଣ୍ଟେନ୍ସ ବୁଝେଇବି, ସିମ୍ପଲ୍ କି କମ୍ପାଉଣ୍ଡ କମ୍ପ୍ଲେକ୍ସ। ଖାତା କଲମ ଧରି ବସି ପଡ଼, କାହିଁକି ତୁମକୁ ଏହା ଆଉ କେଉଁଠି ମିଳିବ ନାହିଁ। ଦେଖିଦିଅ ଭିଡ଼ିଓ, ତାପରେ ଦେଖ। I went to a vegetarian restaurant. ହେଲା, ପଢ଼ିଦିଅ ସେମାନେ, ତାପରେ ମୁଁ ତାହାର ପାରାଗ୍ରାଫ ବୁଝେଇଦେବି। I went to a vegetarian restaurant.
It was a lunch time. There were people eating and drinking. The restaurant was very crowded. I saw that some of the chairs and tables had been pushed into a corner. I chose the corner table, seated myself and started skimming through the newspaper. At that moment, I noticed a very young girl looking at me. Her eyes were large and they had a sad expression. As she was going out, she asked the cashier in a low voice, "Is that gentleman an Indian?" "I think so," the cashier replied. The girl looked at me once more and went out. It surprised me. Why? What was the matter? Her interest in me aroused my curiosity in her. When I had finished my lunch, I asked the waiter, "Do you know the girl who was sitting out there?" ଇଏ ହେଲା ଛୁଆମାନେ, ମୁଁ ରିଡ଼ିଂ କରିଦେଲି। ଏବେ ରିଡ଼ିଂ କରି ତୁମେମାନେ ବି ଛୁଆମାନେ ରିଡ଼ିଂ କରିଦେବ। ରିଡ଼ିଂ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏବେ ମୁଁ ଗୋଟେ ଗୋଟେ ସେଣ୍ଟେନ୍ସର ମାନେ ବୁଝେଇବି। ପ୍ରଥମେ ମୁଁ ମାନେ ବୁଝେଇଦେବି ଛୁଆମାନେ, ତାପରେ ଏହାର କ'ଣ କରିବି ନା ୱାର୍ଡ଼ ଦେବି। I went to a vegetarian restaurant. ଏହାର ମାନେ କ'ଣ? I went to a vegetarian restaurant, ମୁଁ ଗୋଟିଏ ନିରାମିଷ, ଭଲ ଅଛି, ଏହାର ମାନେ ହେଲା ନିରାମିଷ, ନିରାମିଷ ହୋଟେଲକୁ ଗଲି। ତାହେଲେ ଗୋଟେ ଗୋଟେ ହୋଟେଲ ଅଛି ଯେଉଁଠି ତୁମର ସବୁ ପ୍ରକାର ମିଳେ, ହେଲା ନା? ନନ୍ ଭେଜିଟେରିଆନ୍ ଆଉ ଭେଜିଟେରିଆନ୍। ଗୋଟେ ଗୋଟେ ହୋଟେଲ ଅଛି ଓନ୍ଲି ଭେଜିଟେରିଆନ୍, ହେଲା ନିରାମିଷ, କୌଣସି ଆମିଷ ସେଠାରେ ଥାଏ ନାହିଁ। ତାହେଲେ ଇଏ ହେଲା ତୁମର I went to a vegetarian restaurant. It was lunch time. ତାହେଲେ ମୁଁ ଗୋଟିଏ ନିରାମିଷ ରେଷ୍ଟୁରାଣ୍ଟକୁ, ହୋଟେଲ କହିପାରିବ, କୁ ଗଲି। ଆଉ it was lunch time, ଆଉ ଏହା ମଧ୍ୟାହ୍ନ ଭୋଜନର ଟାଇମ୍ ଅଟେ ଥିଲା, ସରି। There were people, ସେଠାରେ ଲୋକମାନେ, ଇଟିଂ ଆଣ୍ଡ ଡ୍ରିଙ୍କିଂ, ଲୋକମାନେ ସେଠାରେ ଖିଆପିଆ କରୁଥିଲେ, ରାଇଟ୍ ମାନେ। The restaurant was very crowded. ଆଉ ରେଷ୍ଟୁରାଣ୍ଟଟା ବହୁତ ଜନଗହଳି ଥିଲା। I saw that some of the chairs and table had been pushed into a corner. ମୁଁ ଦେଖିଲି ଯେ ଅଧିକାଂଶ ଚେୟାର ଟେବୁଲ୍ ଗୁଡ଼ାକ ଗୋଟିଏ ସାଇଡ଼୍ରେ ରଖା ହେଇଥିଲା ବା ସେଠାରେ ବେଶୀ ପରିପୂର୍ଣ୍ଣ ଥିଲା ବା ଲୋକମାନେ ସେଟା ଥିଲେ ରହୁଥିଲେ। ତାହେଲେ କ'ଣ ହେଲା? ପ୍ରଥମ ତ ମୁଁ ଯେମିତି ପଶିଗଲି, ତାହେଲେ ଏହାର କ୍ରାଉଡେଡ଼ ଥିଲା। ଆଇ ସ ମାନେ ମୁଁ ଦେଖିଲି, ହେଲା, ମୁଁ ଦେଖିଲି some of the chairs and tables had been, କିଛି ଚେୟାର୍ସ ଆଉ ଟେବୁଲ୍ ଗୁଡ଼ାକ କ'ଣ ଗୋଟିଏ କର୍ଣ୍ଣର। କର୍ଣ୍ଣର ମାନେ କ'ଣ ସବୁ କ'ଣ ମାନେ ଲେଖିଦେଉଛି, ମାନେ ଟେନସନ୍ ନାହିଁ। Into a corner. I chose the corner table. ମୁଁ ଗୋଟେ କର୍ଣ୍ଣର ଟେବୁଲ୍ ମାନେ ଗୋଟେ କୋଣରେ ଯେଉଁ ଟେବୁଲ୍ ଗୁଡ଼ାକ ରଖାହେଇଛି ନା, ସେ ଟେବୁଲ୍ ଗୋଟେ ମୁଁ ସିଲେକ୍ଟ କଲି। ମୁଁ ସେଠି ବସିବାକୁ ପସନ୍ଦ କଲି, ମୁଁ ସେଠି ବସିଲି। ଚୋଜ୍ ହେଲା, ଚୋଜ୍ ଦି କର୍ଣ୍ଣର ଟେବୁଲ୍। ଇଏ V2 ହେଇଛି ମାନେ ଚୁଜ୍ର ହେଲା, ମୁଁ ବୁଝେଇଦେବି ମାନେ ବୁଝାର। Seated myself and started skimming through newspaper. ତାହେଲେ ମୁଁ ଗୋଟିଏ କୋଣର, ଗୋଟେ କୋଣ ଆଡ଼େ ଯେଉଁ ଟେବୁଲ୍ ଗୁଡ଼ାକ ଅଛି ସେଠାରେ ମୁଁ ବସିଲି। I seated myself and started skimming through myself and started skimming through the newspaper. ଆଉ ନ୍ୟୁଜ୍ ପେପରକୁ ଟିକେ ମୁଁ ଆଖି ବୁଲେଇଦେଲି, ମାନେ ଟିକେ ଶୀଘ୍ର ଶୀଘ୍ର ଆଉ ମାନେ ଆଖି ପକାଇଦେବା, ବୁଲେଇଦେବା, ଟିକେ ମୁଁ ପଢ଼ିଦେଲି, ହେଲା। ଏ ପାରାଗ୍ରାଫର ଏତିକି ମାନେ ହେଲା। ଏବେ ମୁଁ ଏତିକିର ଓଡ଼ିଆ ମାନେ ତୁମକୁ କହିଦେଉଛି। ଲେଖକ କ'ଣ ହେଲା ମାନେ ଗୋଟିଏ ରେଷ୍ଟୁରାଣ୍ଟକୁ ଗଲେ, ଲଞ୍ଚ ଟାଇମ୍ ହେଇଥାଏ ଆଉ ସେଠାରେ ଜନଗହଳି ଥାଏ, ଲୋକମାନେ ପୁରା ଭିଡ଼ ଥାନ୍ତି, ଲୋକମାନେ ବିଜି ଥାନ୍ତି ଖାଇବା ପିଇବାରେ, ହେଲା ନା? ଆଉ ଲେଖକ ଦେଖିଲେ ଯେ chairs and tables had been pushed into one corner. ସେ ଦେଖିଲେ ଚେୟାର୍ସ ଆଣ୍ଡ ଟେବୁଲ୍ ଗୁଡ଼ାକ ଗୋଟେ ସାଇଡ଼କୁ ରଖାହେଇଛି। ଆଉ ସେ କ'ଣ କଲେ? ସେଟା ଗୋଟିଏ ସେ କୋଣରେ ହିଁ ଗୋଟେ ଚେୟାର ଟେବୁଲ୍ ସିଲେକ୍ଟ କଲେ ଆଉ ଯେଉଁଠି ସେ ବସିଲେ। ଆଉ ସେଠାରେ ପେପର୍ ଥିଲା, ପେପର୍ ଟିକେ ଆଖି ବୁଲାଇଦେଲେ, ମାନେ ଶୀଘ୍ର ଶୀଘ୍ର ଟିକେ ପଢ଼ି ଦେଲେ।
ଏତିକି ପର୍ଯ୍ୟନ୍ତ ଆମେ ଏଠାରେ ପଢ଼ି ବୁଝିପାରିଲୁ, ରାଇଟ୍ ଛୁଆମାନେ? ଚାଲ ହେଲେ ଛୁଆମାନେ, ଯଦି ଏହାକୁ ଇଂଲିଶରେ କହିଦେବେ, ଇଂଲିଶରେ କହିବେ ହେଲେ କେମିତି କହିବେ ଛୁଆମାନେ? ତାହେଲେ really the restaurant is very crowded. The people are found to be, people are very busy eating and drinking. Chairs and table had been pushed into one corner. ହେଲା, and the author, ଲେଖକ ହେଲା, ଯିଏକି ମିଷ୍ଟର ଗୁପ୍ତା କହିବା, he seated himself in the corner seat and started skimming through, he started reading newspaper ହେଲା randomly, okay. ତାହେଲେ ଇଏ ମନ ମନ ଭାବରେ ଇଏ ଗଲା ତୁମର। ଏବେ ଏଇଟା ପଢ଼ିଦେବି, ଆର ମାନେ ବୁଝେଇଦେବି। ଏଟ୍ that moment, ଆଚ୍ଛା, ଇୟାର ଓଡ଼ିଆ କହିଦେବି ହେଲେ ଛୁଆମାନେ କିଛି ଓଡ଼ିଆ ମୁଁ ମାନେ କହିଦେଲି ତୁମକୁ ଆଡ଼କୁ ଇୟାର ମାନେ କହିଦେଲେ, ଇୟାର ମାନେ ହେଲା ଛୁଆମାନେ ରେଷ୍ଟୁରାଣ୍ଟ। ଇଏ ତୁମେ ହୋଟେଲ କହିପାରିବ ତୁମେ, ହେଲା ଛୁଆମାନେ, ୟାକୁ ତୁମେ ହୋଟେଲ ତୁମେ କହିପାରିବ, ରାଇଟ୍? ଆଉ ଭେଜିଟେରିଆନ ମାନେ ତ ନିରାମିଷ, ଇଏ ତ ନିରାମିଷ ହେଲା ନା? ମୁଁ ଏଠାରେ ଲେଖିଦିଏ। ଇଏ ତୁମେ ହୋଟେଲ କହିପାରିବ, ହେଲା ଛୁଆମାନେ। ଆଉ ଇଏ ତୁମର ଲଞ୍ଚ ଟାଇମ୍, ମାନେ ମଧ୍ୟାହ୍ନ ଭୋଜନ ସମୟ, ଜାଣିଛ ଛୁଆମାନେ? People were eating, eat ମାନେ ତ ଖାଇବା, ଡ୍ରିଙ୍କ ମାନେ ତ ପିଇବା, ରେଷ୍ଟୁରାଣ୍ଟ ମାନେ ରେଷ୍ଟୁରାଣ୍ଟ ଭେରି କ୍ରାଉଡେଡ଼ ମାନେ ଜନଗହଳି, ୟାକୁ ତୁମେ ଜନଗହଳି କହିପାରିବ। ୟାକୁ ଜନଗହଳି କହିପାରିବ, ହେଲା ଛୁଆମାନେ? ଆଚ୍ଛା, ଆଉ ସେମିତି କଡ଼ା ଶବ୍ଦ ନାହିଁ ଛୁଆମାନେ। ପୁଟ୍ ମାନେ ପେଲିବା, ହେଲା, ଗୋଟେ ସାଇଡ଼କୁ ଠେଲିକି ରଖାହେଇଛି। ଚୁଜ୍ ମାନେ ସିଲେକ୍ଟ କରିବା, ୟାର ମାନେ ହେଲା। କର୍ଣ୍ଣର ମାନେ ହେଲା କଣ, ୟାର ମାନେ ହେଲା କ'ଣ, ଗୋଟେ କର୍ଣ୍ଣର ହେଲା କଣ କହିପାରିବ ତୁମେ, ଇଏ କ'ଣ କହିପାରିବ, ଗୋଟିଏ କଣର ହେଲା ଇଏ। ଆଉ ସିଟ୍ ମାନେ ତ ତୁମେ ଜାଣିଛ, ଇଏ ନାଉନ୍ ଫର୍ମଟା ସ୍ଥାନ, ଏଠି ବସିବା ଅର୍ଥ। ଷ୍ଟାର୍ଟ ମାନେ ତ ଆରମ୍ଭ କରିବା, ସ୍କିମ୍ ମାନେ ଯାହା ଆଖି ବୁଲିବା ଇମିଡ଼ିଏଟଲି, ଥ୍ରୋ ମାନେ ମଧ୍ୟ ଦେଇ, ହେଲା ସେମାନେ, ୟାର ମାନେ ହେଲା ମଧ୍ୟ ଦେଇ। ତାହେଲେ ଇଏ ଛୁଆମାନେ ଦେଖିପାରୁଛ, ଏଗା ସବୁ ମୁଁ ମାନେ ଦେଇଦେଇଛି। ଏବେ ତୁମେ ଭଲ ଭାବରେ ଏହାର ମାନେ ବୁଝିପାରିବ ଛୁଆମାନେ, ହେଲା। ଚଲ ଏବେ ନେକ୍ସଟ ଲାଇନ୍ ପଢ଼ିବା। ଆଉ ଏହାର ଗ୍ରାମାର ବି ମୁଁ ତୁମକୁ ଡିଟେଲ୍ ବୁଝେଇଦେବି ଛୁଆମାନେ, ଆଉ ପାର୍ଟ ବି ଆମେ ଡିଟେଲ୍ କରିବା। ଆଟ୍ the moment, ସେଇ ସମୟରେ, ମୋମେଣ୍ଟ ମାନେ ସେଇ ସମୟରେ, ଏ ଗୋଟେ ଆଡ଼ଭାର୍ବକୁ ଆସିଲା। I notice ମାନେ ମୁଁ ନୋଟିସ୍ କଲି ମାନେ ଦେଖିଲି, ନୋଟିସ୍ ମାନେ ଏଠି ଛୁଆମାନେ ଦେଖିବା। I notice a very young girl looking at me. ଗୋଟିଏ ଯୁବତୀ, ବହୁତ ଯୁବତୀ ବା ବହୁତ ଝିଅଟିଏ, ଛୋଟ ମାନେ ବେଶୀ ଝିଅ ଛୋଟ ନୁହେଁ, କିନ୍ତୁ ୟଙ୍ଗ ଗର୍ଲ ଥିଲା, ଜଣେ ଯୁବତୀ ଥିଲା, ହେଲା, ତରୁଣୀ କହିପାରିବ, ଯିଏକି ମୋତେ ଚାହୁଁଥିଲା, ମୋତେ ମାନେ ଲେଖକଙ୍କୁ ଚାହୁଁଥିଲା। I notice a very young girl looking at me. Her eyes, ତାଙ୍କର ଯେଉଁ ଆଖି ଗୁଡ଼ାକ ଥିଲା, were large and they had sad expression. ଆଖି ଗୁଡ଼ାକ ତାଙ୍କର ବଡ଼ ବଡ଼ ଥିଲା ଆଉ ତାଙ୍କର ଆଖିରେ ହିଁ ଜଣାପଡ଼ୁଥିଲା, ତାଙ୍କର ଦୁଃଖଦ ଚାହାଣୀ ଦେଖାଯାଉଥିଲା। ମାନେ ଝିଅଟିର ଆଖି ବଡ଼ ବଡ଼ ଥିଲା ଆଉ ସେ ଟେନସନରେ ଦୁଃଖରେ ଥିବାର ଦେଖାଯାଉଥିଲା, ହେଲା ତାମାନେ। As she was going out, she asked the cashier in a low voice. ଯେମିତି ହିଁ ସେ ହୋଟେଲରୁ ବାହାରି ଯାଉଥିଲେ, ସେ କ୍ୟାସିୟରଙ୍କୁ ସେ କ'ଣ ଲୋ ଭଏସ୍ରେ, ମାନେ ଚୁପ୍ ଇଏ କ୍ଷୀଣ ଭଏସ୍ରେ କହିଲେ, ହେଲା, "Is that gentleman an Indian?" ହେଲା, ଯିବା ପୂର୍ବରୁ ସେ କ୍ୟାସିୟରଙ୍କୁ ପଚାରିଲେ, ସେ ଯେଉଁ ଲୋକଟି ଅଛନ୍ତି, ମାନେ ଲେଖକଙ୍କୁ ଦେଖିକି, ସେ ଯେଉଁ ଲୋକ ଅଛନ୍ତି ସେ ଭାରତୀୟ କି? ଏହା ସେ କ୍ୟାସିୟରଙ୍କୁ ପଚାରିଲେ। ଆଉ ଏହା ପଚାରିବାର ଲେଖକ ମଧ୍ୟ ଦେଖିଲେ ଆଉ ଶୁଣିଲେ। ସେ କ୍ୟାସିୟର ମଧ୍ୟ କହିଲେ, "I think so." ମୋତେ ବି ଲାଗୁଛି ସେ ଭାରତୀୟ ଅଟନ୍ତି। The cashier replied, cashier ପ୍ରତ୍ୟୁତ୍ତର ଦେଲେ। The girl looked at me once more. ଝିଅ ଜଣକ, ସେ ବାଳିକା ଜଣକ ବା ସେ ଯୁବତୀ ଜଣକ ମୋତେ ଆଉ ଥରେ ଚାହିଁଲେ। ଆଣ୍ଡ ୱେଣ୍ଟ ଆଉଟ୍, ଏବଂ ଚାଲିଗଲେ। ହେଲା ଛୁଆମାନେ। It surprised me, ଏହା ମୋତେ ଆଶ୍ଚର୍ଯ୍ୟ କଲା। ସରପ୍ରାଇଜ୍ ମାନେ ଛୁଆମାନେ ଆଶ୍ଚର୍ଯ୍ୟ ହେବା। ୱାଇ, କାହିଁକି ସେ ବାଳିକା ଜଣକ, ସେ ଝିଅ ଜଣକ ମୋତେ ଚାହୁଁଥିଲେ? What was the matter? ଘଟଣା ବସ୍ତୁ କ'ଣ ଥିଲା? Her interest in me, her interest in me, ତାଙ୍କ ପ୍ରତି, ହାର ଇଣ୍ଟରେଷ୍ଟ ତାଙ୍କର ରୁଚି, ଇନ୍ ମି ମୋ ଉପରେ, ତାଙ୍କର ରୁଚି ମୋ ଉପରେ। ଆରାଉଜ୍, ଆରାଉଜ୍ ମାନେ ହେଲା ଛୁଆମାନେ ଜାଗ୍ରତ ହେବା। ମୁଁ ମାନେ ଲେଖିଦେବି ଯେମିତିକି ଛୁଆମାନେ ଏଠାରେ ମୁଁ ଏଗୁଡ଼ାକ ଦେଖ, ଏକା ସମସ୍ତଙ୍କର ମାନେ ମୁଁ ଗୋଟେ ଗୋଟେ ଲେଖିଦେଲି। ଏମାନଙ୍କର ବି ମାନେ ମୁଁ ତୁମକୁ ସମସ୍ତଙ୍କର ଲେଖିଦେବି। ହେଲା ଛୁଆମାନେ, ତେଣୁ ବୁଝ ଭଲ ଭାବରେ। Aroused my curiosity in her. When I had finished my lunch, ଯେତେବେଳେ ମୁଁ ଲଞ୍ଚ କରିସାରିଲି, ତାପରେ କ୍ୟୁରିଓସିଟି ମାନେ ଜିଜ୍ଞାସା, ତାଙ୍କ ପ୍ରତି ମୋର ଜିଜ୍ଞାସା ବଢ଼ିଲା। ହାର ଇଣ୍ଟରେଷ୍ଟ ଇନ୍ ମି, ମୋ ଉପରେ ତାଙ୍କର ଯେଉଁ ଇଣ୍ଟରେଷ୍ଟ ଅଛି, ଆରାଉଜ୍ ଜାଗ୍ରତ ହେଲା, ମାଇ କ୍ୟୁରିଓସିଟି ଇନ୍ ହାର, ତାଙ୍କ ଉପରେ ମୋର ଜିଜ୍ଞାସା ବଢ଼ିଲା। ହେଲା ନା, ଯେ ଯେମିତିକି ସେ ମୋତେ ଅଧିକ ଚାହୁଁଥିଲେ ମାନେ ଲେଖକଙ୍କୁ, ଏବଂ ଏହା ହିଁ ତାଙ୍କ ପ୍ରତି ଅଧିକ ମୋର ଜିଜ୍ଞାସା ବା ଜାଣିବାର ଇଚ୍ଛା ବଢ଼ିଲା। When I had finished my lunch, grammar ଅଛି, ବୁଝେଇଦେବି ଛୁଆମାନେ ଏଠି। I asked the waiter, ଯେତେବେଳେ ମୁଁ ମାନେ ଫିନିଶ୍ କଲି ମୁଁ ଲଞ୍ଚ, ତାପରେ ମୁଁ ୱେଟରକୁ ପଚାରିଲି। ଦେଖ, ଏଠାରେ ଲେଖକ ୱେଟରକୁ ପଚାରିଲେ ଆଉ ବାଳିକା ଜଣକ କାସିୟରକୁ ପଚାରିଲେ। ହେଲା ନା, କାସିୟରକୁ ପଚାରିଲେ, ଇଏ ଫରକ ଅଛି ଛୁଆମାନେ। ଇଏ ୱେଟରକୁ ପଚାରୁଛନ୍ତି। ହେଲା ନା। Do you know the girl who was sitting over there? ସେ ୱେଟରକୁ ପଚାରିଲେ, ସେ ବାଳିକା ଜଣକ, ଯୁବତୀ ଜଣକୁ ଆପଣ ଜାଣିଛନ୍ତି ଯିଏକି ସେଠାରେ ବସିଥିଲେ? ହେଲା, ଏହା ହେଲା ମୋଟାମୋଟି ଏହାର କାହାଣୀ। ହେଲା ଛୁଆମାନେ, ମାନେ କହିଦିଏ ଛୁଆମାନେ, ଗୋଟେ ଗୋଟେ ମାନେ ପୁଣି କହିଦିଏ। ହେଲା ନା, ଗ୍ରାମାର ବୁଝେଇଦେବି ଆଉ ଏହାର ଶବ୍ଦର ପାଷ୍ଟ ବି କରିବା ଆମେ ଛୁଆମାନେ। ଆଟ୍ that moment, ଇଏ ବାକ୍ୟ ବୁଝେଇଦେଲି ଛୁଆମାନେ ମୋଟାମୋଟି। ଏବେ ମୁଁ ଏହାକୁ ସାମରାଇଜ୍ କରିବି ହେଲେ କ'ଣ, ସେଇ ମୁହୂର୍ତ୍ତରେ ଜଣେ ବାଳିକା ଲେଖକଙ୍କୁ ଚାହୁଁଥିଲେ, ରାଇଟ୍। ତାଙ୍କର ବଡ଼ ବଡ଼ ଆଖି ଥିଲା, ତାଙ୍କର ବଡ଼ ବଡ଼ ଆଖି ଥିଲା, ଆଉ ସେ ବଡ଼ ବଡ଼ ଆଖିରେ ହିଁ ଜଣାପଡ଼ୁଥିଲା ବା ତାଙ୍କ ଚେହେରାରେ ଜଣାପଡ଼ୁଥିଲା ସେ ଟେନସନ୍ରେ, she had a sad expression, that sad expression. ହେଲା ନା। ବାଳିକା ଜଣକ ଯିବା ପୂର୍ବରୁ, ହେଲା, ଯିବା ପୂର୍ବରୁ ବା ଯେହେତୁ ବାହାରି ଯାଉଥିଲେ, ଠିକ୍ ଯିବା ସମୟରେ ସେ କ୍ୟାସିୟରଙ୍କୁ ପଚାରିଲେ ଲେଖକଙ୍କୁ, ସେ ଲୋକ ଜଣକ ଭାରତୀୟ କି, ଏହା ପଚାରିଲେ ବା ସେ ଭାରତୀୟ ତା ଭିତରେ ତାଙ୍କର ନ୍ୟାସନାଲିଟି ବିଷୟରେ ଜାଣିବାକୁ ଚାହିଁଲେ। ଆଉ ଏହା ହିଁ ଲେଖକଙ୍କୁ ଆଶ୍ଚର୍ଯ୍ୟ କଲା। ହେଲା, ସେ କାହିଁକି ବାଳିକା ଜଣକ ତାଙ୍କୁ ଆଉ ଯିବା ପୂର୍ବରୁ ପୁଣି ଆଉ ଥରେ ଚାହିଁକି ପଳେଇଲେ, ଆଉ ଏହା ହିଁ ଲେଖକଙ୍କର ଜିଜ୍ଞାସା ବଢ଼ାଇଲା। କ'ଣ ମ୍ୟାଟର୍ ଅଛି, କାହିଁକି ସେ ଝିଅଟି ଚାହୁଁଛି ତାଙ୍କୁ। ଏବେ ଲେଖକ ମଧ୍ୟ ଖାଇସାରିକି ୱେଟରକୁ ପଚାରିଲେ, ସେଠାରେ ଯେଉଁ ଖାଉଥିବା ସେ ବା ବସିଥିଲା ଯେଉଁ ଝିଅଟି, ତାଙ୍କୁ ଆପଣ ଜାଣିଛନ୍ତି? ଏତିକି ପର୍ଯ୍ୟନ୍ତ ମୁଁ ଆଗରେ ତୁମକୁ ମାନେ ଛୁଆମାନେ ପଢ଼େଇ ଦିଆ। ହେଲା, ଏ ପଢ଼େଇଦେଲି ତୁମକୁ। ଏବେ କ'ଣ ହେବ, ଏହାର ମୁଁ ମାନେ ବି ଲେଖିଦିଏ, ତାପରେ ମୁଁ ଏହା ଉପରେ ଗ୍ରାମାର ବି ଆଲୋଚନା କରିବି। ହେଲା ଛୁଆମାନେ, ଲେଖିଦିଏ ମୁଁ। ଦେଖିପାରୁଛ ମାନେ ଟୋଟାଲ୍ ମାନେ ମୁଁ ଦେଇଦେଲି। ହେଲା ଛୁଆମାନେ, ଇଏ ସବୁ ଟୋଟାଲ୍ ମାନେ ମୁଁ ଦେଇଥିଲି। ଇଏ ଦେଖିବ ତୁମେ ପ୍ରତ୍ୟେକ ବାକ୍ୟର, ଯେମିତିକା ତୁମର ଗୋଇଂ ଆଉଟ୍ ବାହାରି ଯାଉଥିଲେ, ଆସ୍କଡ ମାନେ ପଚାରିଲେ, ହେଲା, ଲୋ ଭଏସ୍ ମାନେ କ୍ଷୀଣ ଶବ୍ଦରେ, କ୍ଷୀଣ ସ୍ୱରରେ, is that Indian gentleman, think ମାନେ ଭାବିବା, ଆଉ ରିପ୍ଲାଏ ପ୍ରତି ଉତ୍ତର ଦେବା, ଆଉ ସରପ୍ରାଇଜ୍ ମାନେ ଆଶ୍ଚର୍ଯ୍ୟ। ହେଲା, ମ୍ୟାଟର ମାନେ ଗୋଟେ ଗୋଟେ ଏଇଟା ସବୁ ଦେଖ ଗୋଟେ ଗୋଟେ ମୁଁ ଯେମିତି କହିଥିଲି ଛୁଆମାନେ, ମୁଁ ଓଡ଼ିଆ ମାନେ ଦେଇଥିଲି। ଏବେ ଛୁଆମାନେ କ'ଣ କରିବା, ଏହାର ମୁଁ ଗ୍ରାମାର ଉପରେ ଦେଖିବି sentence grammar simple, compound, complex. ମୁଁ ଯେମିତି କହିଥିଲି ଛୁଆମାନେ, ଏହା କେବଳ ମୋ ପାଖରେ ହିଁ ମିଳିବ। ହେଲା ଛୁଆମାନେ, ଚલો ଆରମ୍ଭ କରିବା। ଏହାର ଗ୍ରାମାର ଉପରେ ଡିସ୍କସନ୍ କରିଦେବି ମୁଁ। I went to a vegetarian restaurant. Definitely ତୁମର ଆଇ ହେଲା ତୁମର ସବଜେକ୍ଟ, ହେଲା ନା? ଆଇ ତୁମର ଏଠାରେ ସବଜେକ୍ଟ, ଆଉ ବାକି ଏଇଠୁ ଏତିକିଟା ହେଲା ତୁମର ପ୍ରେଡ଼ିକେଟ୍, ରାଇଟ୍? ଆଉ ଏହା ଗୋଟେ ସିମ୍ପଲ୍ ସେଣ୍ଟେନ୍ସ। ମୁଁ ତୁମ ଏଠି ଏସ୍ ଲେଖିଦିଏ, ଏଠାରେ ମୁଁ ଏସ୍ ଲେଖିଦିଏ। ଇଏ ତୁମର ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ହେଲା, ଏସ୍ ହେଲା। ଆଉ ଆଇ ତୁମର ଯିଏକି ହେଲା ସବଜେକ୍ଟ ହେଲା ନା?
ଆଇ ତୁମର ଏଠି ସବଜେକ୍ଟ। ଏତିକିଟା ତୁମର ସବଜେକ୍ଟ ଆଉ ଇଏ ଏତିକିଟା ପ୍ରେଡିକେଟ୍ ଲେଖିନିଅ ଛୁଆମାନେ, ହେଲା ନା? It was lunch time, ଏହା ଗୋଟେ ସିମ୍ପଲ୍ ସେଣ୍ଟେନ୍ସ, ହେଲା ନା? ପୁଣି ଏହା ଗୋଟେ କ'ଣ ଅଛି ମାନେ ଏମିତି କରିଦେଉଛି, ମାନେ ଭାବିଥାଅ ଇଏ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ମୁଁ ଲେଖିଦେଲି, ହେଲା ନା? ସିମ୍ପଲ୍ ସେଣ୍ଟେନ୍ସ ଏଟା। ତାହେଲେ ଇଏ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ, କର୍ତ୍ତା କିଏ ହେବ? ସବଜେକ୍ଟ। ଇଏ ହେଲା ତୁମର ସବଜେକ୍ଟ। ବାକି ଏଇଠୁ ସବଜେକ୍ଟ ଛାଡ଼ିଲା ପରେ ଏତିକିଟା ଅଂଶ ପ୍ରେଡିକେଟ୍ ହେଲା ନା? ଚલો, There are people eating and drinking, ଆଉ ଲୋକମାନେ ଖିଆପିଆ କରୁଥିଲେ। ଇଏ ଗୋଟେ ବି ସିମ୍ପଲ୍ ସେଣ୍ଟେନ୍ସ ହେଲା। ତେଣୁ ଏହାକୁ ମୁଁ ଏଠି ଏସ୍ କରିଦିଏ, ଏସ୍ କରିଦିଏ। କେଉଁଠି କରିଥିଲି? ସରି, ହେଲା ଛୁଆମାନେ, ଏଠାରେ ମୁଁ ଏହାକୁ ଏସ୍ କରିଦିଏ। ସିମ୍ପଲ୍ ସେଣ୍ଟେନ୍ସ ତାର ଅର୍ଥ ବୁଝିବ, ହେଲା ଛୁଆମାନେ? The restaurant was very crowded. Restaurant ଗୋଟେ ବହୁତ କ୍ରାଉଡେଡ଼ ଥିଲା, ଜନଗହଳି ଥିଲା। ଆଚ୍ଛା, ଏଠି ଆଉ କିଛି ଗ୍ରାମାର ମୁଁ କହିଦିଏ। It was lunch time, ଇଏ ବି ଭର୍ବ ଯିଏ ହେଲା କମ୍ପ୍ଲିମେଣ୍ଟ ହୁଏ, ହେଲା ନା? ବି ଭର୍ବ ହେଲା ମାନେ ଇଏ କମ୍ପ୍ଲିମେଣ୍ଟ ହୁଏ, ଏହାକୁ ମନେ ରଖିଥିବ, ହେଲା ନା? ଆଉ ଇଏ ହେଲା ତୁମର ପ୍ରୋଗ୍ରେସିଭ୍ର ଅଛି, ୱେର୍ ଇଟିଂ ଆଣ୍ଡ ଡ୍ରିଙ୍କିଂ, ହେଲା ନା? ଆଚ୍ଛା, ପିପୁଲ୍ ତୁମର ସବଜେକ୍ଟ ହେବ, ବାକି ଗୋଟେ ପ୍ରେଡିକେଟ୍। ଦି ରେଷ୍ଟୁରାଣ୍ଟ ଏଠି ସବଜେକ୍ଟ, ୱାଜ୍ ଭେରି କ୍ରାଉଡେଡ଼, ଇଏ ଭେରି ଗୋଟେ ହେଲା ତୁମର ଆଡ଼ଭାର୍ବ, ହେଲା ତୁମେ? ଭେରି ଗୋଟେ ହେଲା ତୁମର ଏଠି ଆଡ଼ଭାର୍ବ। ମୁଁ ସେଟା ଲେଖିଦିଏ ଡିଟେଲ ଗୋଟେ ଗୋଟେ ଲେଖିଦେଉଛ ମାନେ। ଭେରି ତୁମର ଏଠି ଆଡ଼ଭାର୍ବ, ଭେରି ତୁମର ହେଲା ତୁମର ଏଠି କ'ଣ? ଆଡ଼ଭାର୍ବ ଲେଖିଦେବେ ହେଲେ ଛୁଆମାନେ। ଏଇଠୁ ଏତିକିଟା ତୁମର ହେଉଛି ମାନେ ଇଏ ସବଜେକ୍ଟ ଆଉ ଇଏ ହେଲା ପ୍ରେଡିକେଟ୍, ହେଲା? ଆଉ ଇଏ ରେଷ୍ଟୁରାଣ୍ଟ ଭେରି କ୍ରାଉଡେଡ଼, ଇଏ ବି ଆଡ଼ଭାର୍ବ ହେଲା। ସୋ ମାନେ ଦେଖିଲି, ଇଏ ହେଲା ତୁମର ସବଜେକ୍ଟ, ଏଫ୍ ଟୁ ଏଫ୍ ପ୍ରେଡିକେଟ୍ ହେଲା। I ସ ଦ୍ୟାଟ୍, ଇଏ ତୁମର ନାଉନ୍ କ୍ଲୋଜ୍ ହେଲା ସେମାନେ complex sentence. I saw that, verb ପରେ ଦ୍ୟାଟ୍ ଆସିଗଲା କି କଞ୍ଜାକ୍ସନ୍ କୁହାଯିବ ସେମାନେ। Some of the chairs and tables had been put, ଇଏ ପାସିଭ୍ରେ ବି ଅଛି, ହେଲା? ବି ଭି ଥ୍ରୀ ଅଛି, ମୁଁ ବୁଝେଇଦେବି ପାସିଭ୍ ଛୁଆମାନେ। ଇଏ ଗୋଟେ ପାସିଭ୍ ସେଣ୍ଟେନ୍ସ ହେଲା ଆଉ ଇଏ ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଲା, କମ୍ପ୍ଲେକ୍ସ ହେଲା ନା? ମୁଁ ଏହାକୁ ଲାଷ୍ଟରେ ସି ଲେଖିଦିଏ, ହେଲା ଛୁଆମାନେ? ଏଠାରେ ମୁଁ ଏହାକୁ ସି ଲେଖିଦେଉଛି, ତାହେଲେ ଜାଣିଛ ଇଏ କମ୍ପ୍ଲେକ୍ସ ସେଣ୍ଟେନ୍ସ। ପ୍ରତ୍ୟେକ ସେଣ୍ଟେନ୍ସରେ ମୁଁ ଯଦି ଏସ୍ ଲେଖୁଛି, ତାହେଲେ ତୁମେ ଫୁଲ୍ ଭାବିଥାଅ ଛୁଆମାନେ, ହେଲା? ଆଉ କମ୍ପାଉଣ୍ଡ ହେଲା ସି ଲେଖୁଛି, ଆଉ ସେ ସି କମ୍ପ୍ଲେକ୍ସ ସି ଆଉ ସି ଏମ୍ ଲେଖିବି ହେଲେ କମ୍ପାଉଣ୍ଡ ବୁଝିବ ଛୁଆମାନେ, ହେଲା? ଚલો, ନେକ୍ସଟ ବାକ୍ୟ ଦେଖିବା। ହେଲା, ଆଇ ହେଲା ତୁମର ପୁଣି subject. I chose the corner table. ଇଏ ଦେଖ ମାନେ ଇଏ ହେଲା ସବଜେକ୍ଟ, ଭଲ ଭାବରେ ଖାତାରେ ଲେଖିବ ମାନେ। ଆଉ ଇଏ ହେଲା ତୁମର ସେ ଭର୍ବ ଆଉ ଇଏ ଅବଜେକ୍ଟ ହେଲା, ମାନେ ଇଏ କର୍ମ, ବୁଝିହେଲା ସେମାନେ? ଚલો, seated myself and skimming through newspaper, ଇଏ ହେଲା ତୁମର କମ୍ପ୍ଲେକ୍ସ ସେଣ୍ଟେନ୍ସ। ୟାକୁ ମୁଁ ସି ଏମ୍ ଲେଖିଦିଏ, ହେଲା? ସି ଏମ୍ ମାନେ ସେମାନେ କମ୍ପ୍ଲେକ୍ସ ସେଣ୍ଟେନ୍ସ ବୁଝିଥାଅ। ଆଟ୍ that moment, ସେଇ ସମୟରେ, I notice, ତୁମର ଆଇ ହେଲା ଏଠି ସବଜେକ୍ଟ, ରାଇଟ୍ ମାନେ? ଇଏ ସାରା ପାଖେ notice a very young girl looking at me, ହେଲା? ଇଏ ତୁମର ହେଲା ଗୋଟେ କ'ଣ? ସିମ୍ପଲ୍ ସେଣ୍ଟେନ୍ସ ହେଲା। ଇଏ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ। ମୁଁ ଏଠାରେ ଲାଷ୍ଟରେ ଏସ୍ ଲେଖିଦିଏ। ଇଏ ହେଲା ସିମ୍ପଲ୍ ସେଣ୍ଟେନ୍ସ, ହେଲା ସେମାନେ? ଚલો, ଆଉ ନୋଟିସ୍କୁ ନାଉନ୍ ଭର୍ବରେ ଇଏ କରାଯାଇପାରିବ। ଭେରି ତୁମର ଆଡ଼ଭାର୍ବ ହେଲା, ୟଙ୍ଗ ହେଲା ତୁମର ଆଡ଼ଜେକ୍ଟିଭ୍ ହେଲା, ଆଉ ଇଏ ହେଲା ଗର୍ଲ ହେଲା ତୁମର ନାଉନ୍ ହେଲା ସେମାନେ। ଚલો, ଲୁକିଂ ଆଟ୍ ଇ ମି ହେଲା ତୁମର ଇନଡାଇରେକ୍ଟ ଅବଜେକ୍ଟ ହେଲା। ଚલો, ହାର I ଇଏ ସବଜେକ୍ଟ ହେଲା, large, her eyes were large and they had a sad expression. ତାହେଲେ ଇଏ ତୁମର ଆଡ଼ଜେକ୍ଟିଭ୍ ଅଛି। ଦେ ହେଡ୍ ସେଡ୍ ଏକ୍ସପ୍ରେସନ୍ ମାନେ କାହାର ସେଡ୍ ଏକ୍ସପ୍ରେସନ୍ ଥିଲା? ବଡ଼ ଆଖି, ସେ ଆଖି ଗୁଡ଼ାକର ହେଲା। ସେଡ୍ ଏକ୍ସପ୍ରେସନ୍, ଏକ୍ସପ୍ରେସନ୍ ଯେତିକି ସନ୍ ବାଲା ୱାର୍ଡ଼ ନାଉନ୍ ହେଇଥାଏ ସେମାନେ, ହେଲା? Her eyes were big and had a sad expression. ତାହେଲେ ଏଣ୍ଡ ଆସିଗଲା ମାନେ କମ୍ପାଉଣ୍ଡ ସେଣ୍ଟେନ୍ସ ହେଲା। ଇଏକୁ ମୁଁ ସି ଏମ୍ ଏଠି ଲେଖିଦିଏ, ହେଲା? ଇଏ ହେଲା ତୁମର କମ୍ପାଉଣ୍ଡ ସେଣ୍ଟେନ୍ସ। ଏବେ ଏଠି ଆଜଟା ଯେହେତୁ ବା ହୁଏନ୍ ଅର୍ଥରେ ୟୁଜ୍ ହେଇଛି, ହେଲା? ଯେହେତୁ ତ ନା ହୁଏନ୍ ଅର୍ଥରେ, ଯେତେବେଳେ ସେ ଚାଲି ଯାଉଥିଲେ ସେ ପଚାରିଲେ, ହେଲା ନା? ଇଏ ଗୋଟେ ତୁମର ଆଡ଼ଭାର୍ବ କ୍ଲଜ୍। ଦେଖ, ଦୁଇଟା ବାକ୍ୟ କଞ୍ଜାକ୍ସନ୍ ଆସିଲା ମାନେ ଇଏ ସିମ୍ପଲ୍ ସେଣ୍ଟେନ୍ସ ନୁହେଁ, ରାଇଟ୍ ମାନେ? ଇଏ ଆସିଗଲା କମ୍ପ୍ଲେକ୍ସ। ତେଣୁ ମୁଁ ଏଟାକୁ ସି ଲେଖିଦିଏ। ମନେ ରଖିଥାଅ ମାନେ ମୁଁ ସି କାହିଁକି ଲେଖୁଛି ଆଉ ଏସ୍ କାହିଁକି। ଏସ୍ ମାନେ ସିମ୍ପଲ୍, ହେଲା ନା? ତେଣୁ ପୁରା ଭିଡ଼ିଓ ଯେଉଁମାନେ ଦେଖିବ ସେମାନେ ହିଁ ବୁଝିପାରିବ।
ଇଏ ଦେଖ ମାନେ, "Is that gentleman Indian?" ଏଟା ଗୋଟେ ଇଣ୍ଟରୋଗେଟିଭ ବାକ୍ୟଟା ହେଲା, ହେଲା ନା? କ୍ୱେଶ୍ଚନ୍ ମାର୍କ ଦିଆହେଇଛି। "I think so." ଇଏ simple sentence. The cashier reply, ପ୍ରତି ଉତ୍ତର ଦେଲେ। ତାହେଲେ ଇଏ ଯଦି ସବଜେକ୍ଟ ହେଲା, ହେଲା ନା? ଆଉ ଇଏ ହେଲା ତୁମର ସେ ପ୍ରେଡିକେଟ୍ ହେଲା। ଦି ଗାର୍ଲ ପୁଣି ଇଏ ସବଜେକ୍ଟ ହେଲା। ଲୁକ୍ ଏଟ୍ ମି, ମୋତେ ଚାଲେ, ଇଏ ଇନଡାଇରେକ୍ଟ ଅବଜେକ୍ଟ ହେଲା ନା? ଆଚ୍ଛା, ଇଏ ପୁଣି ତୁମର ସିମ୍ପଲ୍ ସେଣ୍ଟେନ୍ସ। ହଁ, ତାପରେ ଏଣ୍ଡ ଅଛି। ଏଣ୍ଡ ୱେଟ୍ ୱେଟ୍, ଏଣ୍ଡ ଲଗେଇଲା ପରେ ଏଇଠୁ ଏତିକିଟା ଇଏ ହେଲା କମ୍ପାଉଣ୍ଡ ସେଣ୍ଟେନ୍ସ। ମାନେ ମୁଁ ଏଠାରେ ସି ଆଉ ଏମ୍ ଲେଖିଦିଏ, ରାଇଟ୍ ମାନେ? ହେଇଗଲା, ସିମ୍ପଲ୍ କମ୍ପାଉଣ୍ଡ ସବୁ ହେଇଗଲା। ଆଉ ଇଏ ତ "I think so," the cashier, ଏତିକିଟା ଲେଖିବା ହେଲା। ଇଏ ହେବ ତୁମର କମ୍ପ୍ଲେକ୍ସ ହେଲା ଛୁଆମାନେ। ତେଣୁ ଏହାକୁ ମୁଁ ଏପଟେ ସି ଲେଖିଦିଏ ମୁଁ, ହେଲା ଛୁଆମାନେ? ଚାଲ, କମ୍ପ୍ଲେକ୍ସ ହେଇଗଲା, ସବୁ କହିଦେଲେ ଛୁଆମାନେ। It surprised me, definitely it ହେଲା ତୁମର ଇଏ ଇଟ୍ ହେଲା ତୁମର ସବଜେକ୍ଟ, ରାଇଟ୍? ସରପ୍ରାଇଜ ହେଲା ଭର୍ବ, ଯିଏକି V2ରେ ଅଛି, ଆଉ ମି ହେଲା ତୁମର ଅବଜେକ୍ଟ ହେଲା ନା? ଇନଡାଇରେକ୍ଟ ଅବଜେକ୍ଟ। ବୟ ତ ଇଏ ଏତିକିଟା ତୁମର ଏସ୍ ହେଲା ସିମ୍ପଲ୍ ସେଣ୍ଟେନ୍ସ। ଇଏକୁ କହିପାର ତୁମେ ମାନେ ସିମ୍ପଲ୍, ରାଇଟ୍? ଚଲ, Boy, what was the matter? ପୁଣି ଇଏ ସିମ୍ପଲ୍ ସେଣ୍ଟେନ୍ସ ହେଲା ନା? ୟାକୁ ମୁଁ ଏଠି ଏମିତି କରିକି ଏସ୍ ଏଠାରେ ଲେଖିଦିଏ ମାନେ simple sentence. Her interest in me aroused my curiosity. Her interest in me aroused my, ଏଟା ବି ତୁମର ସିମ୍ପଲ୍ ସେଣ୍ଟେନ୍ସ ହେବ। ସବଜେକ୍ଟ ହେବ କ'ଣ? ହାର ଇଣ୍ଟରେଷ୍ଟ ଇନ୍ ମି, ଏତିକିଟା ହେବ ସବଜେକ୍ଟ। ଇଏ ହେଲା ତୁମର ସେ ଭର୍ବ, ମାଇ କ୍ୟୁରିଓସିଟି ହେଲା ଅବଜେକ୍ଟ ହେଲା ଇନ୍ ହା। ତାହେଲେ ଇଏ ଗୋଟେ ତୁମର ସିମ୍ପଲ୍ ସେଣ୍ଟେନ୍ସ। ମୁଁ ଏଠାରେ ଏସ୍ କରିଦିଏ, ରାଇଟ୍ ମାନେ? ୱେନ୍ ଆସିଗଲା ମାନେ କେବେ ବି ଏଠି ଗ୍ରାମାର ରହିଲା ମାନେ, ୱେନ୍ ଆସିଲା ମାନେ କେବେ ବି ଇଏ ସିମ୍ପଲ୍ ସେଣ୍ଟେନ୍ସ ହେବନି। କ'ଣ ହେବ? କମ୍ପ୍ଲେକ୍ସ ହେବ। ପ୍ରଥମେ ଏଠି ଗୋଟେ ଗ୍ରାମାର ଲାଗିଛି। ତୁମେ ଜାଣିଛ କେଉଁ ଯଦି ତୁମକୁ ପାଷ୍ଟ ପରଫେକ୍ଟ ପଢ଼ଉଥିବେ ନା, ପାଷ୍ଟ ପରଫେକ୍ଟ ସେମିତି କିଛି ଥାଏନି ଛୁଆମାନେ, କମ୍ପାରେଟିଭ୍ ସେଣ୍ଟେନ୍ସ ଥାଏ। ଏଠି ଦେଖ, ହାଡ୍ V3 ଅଛି। ଏଠି ହାଡ୍ V3 ହେଲା ନା, ଆଉ ଏଠି ହେଲା V2। When I had finished my lunch, when I had finished my, I asked the waiter. ୟାକୁ ଦେଖ, ଏ ଭର୍ବଟା ଦେଖ, କେଉଁଠି ମିଳିବନି, ମୋ ପାଖରେ ହିଁ ମିଳିବ ଛୁଆମାନେ। ଦେଖ, ଇଏ ଦେଖ ଛୁଆମାନେ, V2ରେ ଅଛି, ରାଇଟ୍? କିନ୍ତୁ ଏହାକୁ ଦେଖ, V3ରେ ଅଛି। ଇଏ ଯେଉଁ ଭର୍ବ ହେଲା ନା, ଇଏ V3ରେ ଅଛି, ହାଡ୍ V3 ହେଲା ନା? ଇଏ କେତେବେଳେ କହ ନା, ଯେତେବେଳେ ଦୁଇଟା ଆକ୍ସନ୍ ଆଗ ପଛ ହେଇଥାଏ, ସବୁରୁ ଆଗରେ ଯେଟା ହେଇଥାଏ, ଫାଷ୍ଟ ହେଇଥାଏ, ସେଟାକୁ ହାଡ୍ V3। ଯେମିତିକା ଇଏ I had finished my lunch ଆଗରେ ଦେଖିଲି, ତାପରେ ମୁଁ ପଚାରିଲି, ସେଥିପାଇଁ ଇଏ V3 ହେଲା ଆଉ ଇଏ V2 ହେଲା। ହେଲା, ଆଉ ୱେନ୍ ହେଲା କଞ୍ଜାକ୍ସନ୍, ଆଉ ସେଣ୍ଟେନ୍ସ ହେଲା ତୁମର ଇଏ କମ୍ପ୍ଲେକ୍ସ, ଆଉ ଇଏ ଆଡ଼ଭର୍ବ କ୍ଲଜ୍କୁ ଯିବ, ରାଇଟ୍ ମାନେ? Do you know the girl who was sitting out there? ସେଇ ବାକ୍ୟରେ ଅଛି ତୁମର, ଇଏ କମ୍ପ୍ଲେକ୍ସରେ ହିଁ ଯିବ, ହେଲା ସେମାନେ? ଇଏ ମୋଟାମୋଟି ଭାବରେ ତୁମର ଗ୍ରାମାର ଥିଲା, ହେଲା ନା? ତାହେଲେ ଗ୍ରାମାର ବୁଝେଇଦେଲି। ଇଏ ପାର୍ଟ 1, ପାର୍ଟ 2, ପାର୍ଟ 3 ଆକାରରେ ଯିବ। ଏବେ ଆସିବ ଛୁଆମାନେ, ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ଅଛି, ସେଗୁଡ଼ା ସବୁ ସେଣ୍ଟେନ୍ସ କଲେ କହୁ ଗୋଟେ ଗୋଟେ ବାକ୍ୟ ସିମ୍ପଲ୍ ନା କମ୍ପାଉଣ୍ଡ ନା କମ୍ପ୍ଲେକ୍ସ ହେଲା। ଏବେ ଆମେ ଆଉ କିଛି ଫ୍ୟାକ୍ଟ ମୁଁ ତୁମକୁ କହିଦିଏ, ହେଲା ନା ଛୁଆମାନେ?